ଆଜି କେନ୍ଦୁଝର ଜିଲ୍ଲାରେ, ଜିଲ୍ଲାର ସଦର ମହକୁମାର ଉପକଣ୍ଠରେ ଶିରିଷପାଳ ଗ୍ରାମ ପଞ୍ଚାୟତର ଆମର ବଳଭଦ୍ରପୁର ଠାରେ ଏକ ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ ପାର୍କର ଇଏ ତାର ଶୁଭ ଦିଆଗଲା। ଟେକ୍ସଟାଇଲ ପାର୍କ ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ ଏ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ରାଙ୍କିଠାରେ ଅବସ୍ଥିତ ଥିବା ଆମର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଥମରେ ସାଉଥ୍ କ୍ୟାମ୍ପସ୍ ଥିଲା, ସେଇ କ୍ୟାମ୍ପସ୍ ଭିତରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। ଏହା ହେଲେ ଏଥିରେ 500ରୁ ଅଧିକ ବିଭିନ୍ନ ବର୍ଗର ପିଲାମାନେ ଜବ୍ ପାଇବେ ଏବଂ ଇଏ ଭୁବନେଶ୍ୱରରେ ଯେଉଁ ଆମର ଓକାକ ଅଛି, ଡାଟା ସେଣ୍ଟର ଅଛି, ତାହାର ଇଏ ଗୋଟାଏ ବିକଳ୍ପ ଡାଟା ସେଣ୍ଟର ଏଠି ପ୍ରତିଷ୍ଠା ହେଉଛି। କୌଣସି କାରଣରୁ ଯଦି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଆର୍ଥକ୍ୱେକ୍ ହେବା କାରଣରୁ କିମ୍ବା ଆପଣଙ୍କର ସାଇବର ଆଟାକ୍ ହେବା କାରଣରୁ ଯଦି ନଷ୍ଟ ହୋଇଯାଏ, ତାହେଲେ କେନ୍ଦୁଝରରେ ଥିବା ଯେଉଁ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ସାରା ଓଡ଼ିଶାକୁ ଦେଇପାରିବ। ଆଉ ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଯେତେ ଡାଟା ସବୁ ଷ୍ଟୋର ହେଇକରି ଏଠି ବି ରହିପାରିବ। 400 ପ୍ରକାରର କାର୍ଯ୍ୟକ୍ରମ ଡାଟା ସେଣ୍ଟର ମାଧ୍ୟମରେ ଅନଲାଇନରେ କରାଯାଉଛି। ଯେମିତି ସୁଭଦ୍ରା ସ୍କିମ୍ର ଆପଣଙ୍କର ଅନଲାଇନରେ ପଇସା ପେମେଣ୍ଟ କରାଯାଉଛି ଏବଂ ଆପଣଙ୍କର ଇନପୁଟ୍ ଆସିଷ୍ଟାଣ୍ଟ କୃଷି ବିଭାଗର ମଧ୍ୟ କରାଯାଉଛି। ସେଇଭଳି ଭାବରେ ଏ 400 ପ୍ରକାର କରାଯାଉଛି। ୟାକୁ ତାକୁ ମଧ୍ୟ ଆଜି କେନ୍ଦୁଝରରେ ଏହା କରିବା ଦ୍ୱାରା, କେବଳ କେନ୍ଦୁଝର ଖଣି ଅଞ୍ଚଳ ହେଇଥିଲେ କେବଳ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଆଉ ସ୍ପଞ୍ଜ ଆଇରନ୍ ହେବ, ଆଉ ଏଠି ନୂଆ ଅଲଗା ପ୍ରକାରର କିଛି ଆଗରୁ ଦେଖାଯାଉନଥିଲା। ଆଜି ସରକାର 16ଟି ସେକ୍ଟରର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ବିଭିନ୍ନ ଜିଲ୍ଲାରେ କରିବା ପାଇଁ ଯାଉଛନ୍ତି। ତା ଭିତରେ ଇଏ ଟେକ୍ସଟାଇଲ୍ ଆଉ ଆପାରେଲ୍ ଗୋଟିଏ, ଆପଣଙ୍କର IT ସେକ୍ଟରର ଏଇ ଯେଉଁ ଡାଟା ସେଣ୍ଟର ଗୋଟିଏ ଏବଂ ଏଇଭଳି ଭାବରେ ଅନେକ ପ୍ରକଳ୍ପ କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟରେ ଏ କେନ୍ଦୁଝର ଏବଂ କେନ୍ଦୁଝର ସହର ସହିତ ଅନ୍ୟାନ୍ୟ ଏ ଅଞ୍ଚଳରେ ମଧ୍ୟ ହେବାର ଅଛି, ଓଡ଼ିଶାରେ ବି ହେବ। ଏଣୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯେମିତି ପାଟନାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛନ୍ତି, ସେଇଭଳି ଭାବରେ ଫିନିଶ୍ ପ୍ରଡ଼କ୍ଟ କରିବା ପାଇଁ ମଧ୍ୟ ଆମେ ଯୋଡ଼ା ବଡ଼ବିଲ ସେକ୍ଟରରେ ଅନେକ ପ୍ରୋଜେକ୍ଟ ହେବା ପାଇଁ ସେମାନେ MOU sign କରିଛନ୍ତି ଏବଂ ଆହୁରି ମଧ୍ୟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କରିବା ପାଇଁ ମଧ୍ୟ ମୁଁ ଯେତେବେଳେ କଲିକତା ଯାଇଥିଲି, ସେଠି ବି ପାଖାପାଖି ପ୍ରାୟ 15,000ରୁ ଅଧିକ କୋଟି ଟଙ୍କାର MOU sign ମଧ୍ୟ ହେଇଛି। ଆଉ ସେ ଦୃଷ୍ଟିକୋଣରୁ ଓଡ଼ିଶା ଏବଂ କେନ୍ଦୁଝରରୁ ଇଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ, ଓଡ଼ିଶାକୁ ସମୃଦ୍ଧ କରିବ। ପ୍ରଥମେ କେନ୍ଦୁଝର ହେବ ସମୃଦ୍ଧ ଆଉ ବିକଶିତ। ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ପଣ ଆମେ ରଖିଛନ୍ତି, କେନ୍ଦୁଝରବାସୀ ଯେଉଁ ଚାହୁଁଛନ୍ତି, ସେଥିପାଇଁ ପାଖାପାଖି ମୁଁ ଆସିବାର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ହେଲାଣି, ସେଥିରେ ପ୍ରାୟ 5000 କୋଟି ଟଙ୍କାରୁ ଅଧିକର କାମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ କେନ୍ଦୁଝର ଯେଉଁ ରିଙ୍ଗ ରୋଡ଼ ହେବ ସମ୍ପୂର୍ଣ୍ଣ ଭାବରେ ବାଇପାସ୍ ମାଧ୍ୟମରେ ଏବଂ ଏଥିରେ କେନ୍ଦୁଝର ସମେତ ଯୋଡ଼ା ବଡ଼ବିଲକୁ ମିଶାଇ ଏକ ଇକୋନୋମିକ୍ ରିଜିଅନ୍ କରିବା ପାଇଁ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି।